ଓଁ ରାମାୟ ରାମଚନ୍ଦ୍ରାୟ ରାମଭଦ୍ରାୟ ବେଧସେ ରଘୁନାଥାୟ ନାଥାୟ ସୀତାୟା ପତୟେ ନମଃ। ଆସନ୍ତୁ ଶୁଣିବା ଆଜି ଏହି କ୍ରମରେ ତ୍ରୟୋଦଶ ଅଧ୍ୟାୟ, କ୍ଷେତ୍ର କ୍ଷେତ୍ରଜ୍ଞ ବିଭାଗ ଯୋଗ। ଅର୍ଜୁନ ଉବାଚ। କୁହ ସଖା କୁହ, ଜାଣିବାକୁ ଇଚ୍ଛା, ପ୍ରକୃତି ପୁରୁଷ କ୍ଷେତ୍ର କ୍ଷେତ୍ରଜ୍ଞ ବିଷୟ, ଜ୍ଞାନ ଓ ଜ୍ଞାନର ବିଷୟବସ୍ତୁ ବିସ୍ତାରି କୁହ, ଫିଟାଅ ମୋର ସଂଶୟ। ଶ୍ରୀ ଭଗବାନ ଉବାଚ। ଶରୀରକୁ କ୍ଷେତ୍ର କୁହାଯାଏ ପାର୍ଥ, ଶରୀର ସମ୍ବନ୍ଧେ ଯେହୁ ଜ୍ଞାନ ଅର୍ଜିଥାଏ, କ୍ଷେତ୍ରଜ୍ଞ ବୋଲି କୁହାଯାଏ ତାକୁ, ଜୀବାତ୍ମାକୁ ସେହି ଭଲ ରୂପେ ଚିହ୍ନିଥାଏ। ପାର୍ଥ, ଏସବୁ କ୍ଷେତ୍ରରେ ମୁହିଁ କ୍ଷେତ୍ରଜ୍ଞ ଭାବେ ଚରାଚରେ ନୀତି ବିରାଜୁଥାଏ। ଯେଉଁ ଜନ ଏହା ସ୍ପଷ୍ଟେ ବୁଝଇ, ଜ୍ଞାନୀଙ୍କ ମଧ୍ୟରେ ଅଗ୍ରଣୀ ସିଏ ହୋଇଥାଏ। ସେହି କ୍ଷେତ୍ର ଯାହା ଯେଉଁପରି ପୁଣି ବିକାରଯୁକ୍ତ କ୍ଷେତ୍ରଜ୍ଞ ବିଷୟରେ କିଭଳି ପ୍ରଭାବଶାଳୀ ସେ ଅଟଇ, ଭାରତ ହେ ଶୁଣ ଶୁଣ ଏହା ସବିସ୍ତାରେ। ନାନା ଋଷି ନାନା ବେଦ ଛନ୍ଦରେ ଏହି ପ୍ରସଙ୍ଗରେ ବର୍ଣ୍ଣନା କରିଅଛନ୍ତି। ମହାଋଷି ବ୍ୟାସ ବ୍ରହ୍ମସୂତ୍ରରେ ସିଦ୍ଧାନ୍ତ ରୂପେ ଅସଲ ତତ୍ତ୍ୱ ବଖାଣିଛନ୍ତି। ପଞ୍ଚମହାଭୂତ ଅହଙ୍କାର ବୁଦ୍ଧି ମୂଳ ପ୍ରକୃତି ଦଶ ଇନ୍ଦ୍ରିୟ ସମାହାର, ରୂପ ଶବ୍ଦ ରସ ଗନ୍ଧ ସ୍ପର୍ଶର ପଞ୍ଚ ଇନ୍ଦ୍ରିୟ ବିଷୟ ହୋଇଛି ଏକାକାର। ଇଚ୍ଛା ଦ୍ୱେଷ ସୁଖ ଦୁଃଖ ଚେତନା ଧୈର୍ଯ୍ୟ ବିକାର ସମୂହରେ ଯେତେ ଗୁଣ, କ୍ଷେତ୍ର ଅଟଇ ଠୁଳୀଭୂତ କେନ୍ଦ୍ର, ଭଲ ଭାବେ ଏହା ମନରେ ରଖ ଅର୍ଜୁନ। ଆତ୍ମପ୍ରଶଂସାହୀନ ଦମ୍ଭହୀନ ଅହିଂସା ଓ ଜୀବେ ଦୟା ସେବା ସରଳତା, ସତ୍କାର୍ଯ୍ୟ କ୍ଷମା ଶରୀର ସଂଯମ ଗୁରୁ ସେବା ଆଉ ସଦାଚାର ପବିତ୍ରତା। ଇନ୍ଦ୍ରିୟ ଭୋଗ ବିଷୟ ବିତୃଷ୍ଣା ସଦା ଅହଙ୍କାର ଶୂନ୍ୟ ନିର୍ମଳ ଭାବ, ଜନ୍ମ ଓ ମୃତ୍ୟୁ ଜରା ବ୍ୟାଧି ଦୁଃଖ ପ୍ରସଙ୍ଗରେ ଜନ ଗଣେ ସଚେତନ କରୁଥିବ। ପୁତ୍ର ଦାର ଗୃହ ଜଞ୍ଜାଳେ ସଦା ପଦ୍ମପତ୍ରରେ ଜଳ ଭଳି ଢଳ ଢଳ, ଅନାସକ୍ତ ଭାବ ଇଷ୍ଟ ଅନିଷ୍ଟ ଘଟଣାରେ ରହେ ସମଚିତ୍ତ ସୁସ୍ଥିର। ଅଟଳ ଭକ୍ତି ମୋହଠାରେ ରଖି ଚିତ୍ତ ଆନନ୍ଦକାରୀ ସ୍ଥାନେ ଥିବ ବାସ, ଜନଗହଳିରୁ ଦୂରେ ରହୁଥିବ, ସ୍ଥାୟୀ କରୁଥିବ ମନରେ ଦିବ୍ୟ ସନ୍ତୋଷ। ଅଧ୍ୟାତ୍ମ ଜ୍ଞାନରେ ନୀତି ଥିବ ନିଷ୍ଠା, ତତ୍ତ୍ୱଜ୍ଞାନର ପ୍ରୟୋଜନ ଆଲୋଚନା, ଏହାକୁ ହିଁ ଜ୍ଞାନ କୁହାଯାଏ ପାର୍ଥ, ଏହା ବିପରୀତେ ଅଜ୍ଞାନେ ହୁଏ ଗଣା। ଜ୍ଞେୟ ବିଷୟରେ କହୁଅଛି ପାର୍ଥ, ଯାହାକୁ ଜାଣିଲେ ଅମୃତ ପାନ କଲା ଭଳି, ଅନାଦି ପରମ ବ୍ରହ୍ମ ସେ ବିଶ୍ୱେ, ସତ୍ କି ଅସତ୍ କେହି ପାରନ୍ତିନି କଳି। ବ୍ୟକ୍ତ ଅବ୍ୟକ୍ତ ଦୁଇ ରୂପ ତାର, ବ୍ୟକ୍ତ ରୂପତା ଭକତ ଆଖିରେ ଦେଖାଯାଏ, ଅବ୍ୟକ୍ତ ରୂପ ଦେବଙ୍କୁ ଦୁର୍ଲଭ, ଗଗନେ ପବନେ ଚରାଚର ବିଶ୍ୱେ ବ୍ୟାପିଥାଏ, ସେ ଚରାଚର ବିଶ୍ୱେ ବ୍ୟାପିଥାଏ। ସେହି ବ୍ରହ୍ମଙ୍କର ହସ୍ତପଦ ଚକ୍ଷୁ ଶିରମୁଖ କର୍ଣ୍ଣ ସର୍ବତ୍ର ବ୍ୟାପିଅଛି। ସୃଷ୍ଟିରେ ଥିବା ସକଳ ପଦାର୍ଥ ସମାବୃତ ହୋଇ ଅବସ୍ଥାନ କରିଅଛି। ସକଳ ଇନ୍ଦ୍ରିୟ ଉତ୍ପତ୍ତି ସ୍ଥଳ, ସେ ପୁଣି ଇନ୍ଦ୍ରିୟ ଆକର୍ଷଣ ଦୂରେ ରହିଛନ୍ତି। ସାରା ସଂସାର ସୃଷ୍ଟିକର୍ତ୍ତା ସେ, ଜଗତ ପାଳକ ହୋଇ ବି ଆସକ୍ତି ତେଜିଛନ୍ତି। ତାଙ୍କରିଠାରୁ ସବୁ ଗୁଣ ଜାତ, ସେ କିନ୍ତୁ ସତତ ନିର୍ଗୁଣ ନିର୍ବିକାର। ତାଙ୍କୁ ବୁଝିବାକୁ ଦେଖିବାକୁ ପାର୍ଥ, ମୋହବର୍ଜିତ ସାଧନା ସର୍ବସ୍ୱ ମନକୁ ହିଁ ମୂଳ କର। ଜୀବର ଭିତରେ ବାହାରେ ବ୍ରହ୍ମ, ଚର ଓ ଅଚର ଦୂରେ ଥାଏ ପୁଣି ନିକଟରେ। ସୂକ୍ଷ୍ମାତି ସୂକ୍ଷ୍ମ ଅବସ୍ଥିତି ଯେଣୁ ନୟନକୁ ହୁଏ ଅଗୋଚର ମିଳେ ଗଭୀର ଅନୁଭବରେ। ସର୍ବଜୀବର ଆତ୍ମା ରୂପରେ ଅବସ୍ଥିତି ତାଙ୍କ ସ୍ୱରୂପ ବିଭକ୍ତ ଜଣାଯାଏ। ଏକ ଓ ଅଭିନ୍ନ ବ୍ରହ୍ମ ସେ ମାତ୍ର, ସୃଷ୍ଟି ପାଳନ ସଂହାରକର୍ତ୍ତା ଜଗତର ହୋଇଥାଏ। ସକଳ ଜ୍ୟୋତିର ଉତ୍ପତ୍ତି ସ୍ଥଳ, ଅନ୍ଧକାରର ବହୁ ଊର୍ଦ୍ଧ୍ୱରେ ଥାନ୍ତି ସିଏ।
ଜ୍ଞାନ ଜ୍ଞେୟ ଆଉ ଜ୍ଞାନଗମ୍ୟର ଚରମ ସୀମା ସେ ବାସ କରିଥାନ୍ତି ଜୀବ ହୃଦୟ। କ୍ଷେତ୍ର ଜ୍ଞାନ ଜ୍ଞେୟ ବର୍ଣ୍ଣନା କଲି, ଏହା ବୁଝି ଯେଉଁ ଭକ୍ତ ସାଧନା ସିଦ୍ଧି ପାଏ, ମୋହର ସ୍ୱରୂପ ବୁଝିପାରି ପାର୍ଥ ବ୍ରହ୍ମ ନିର୍ବାଣ ଲାଭ କରିବାକୁ ଯୋଗ୍ୟ ହୁଏ। ପ୍ରକୃତି ଆଉ ପୁରୁଷ ଉଭୟେ ଅନାଦି ଅଟନ୍ତି ମୋହମାୟାଦି ବିକାର। ସତ୍ୱରଜତମ ତ୍ରିଗୁଣ ସହିତେ ପ୍ରକୃତିଜାତ ନିୟନ୍ତ୍ରିଥାନ୍ତି ପରମେଶ୍ୱର। ଦେହ ଇନ୍ଦ୍ରିୟେ ତତ୍ପର କରେ କାର୍ଯ୍ୟ ସାଧନେ ପ୍ରକୃତି ହୁଏ ଚଞ୍ଚଳ। ପୁରୁଷ ସାଜଇ ସୁଖ ଓ ଦୁଃଖ ଭୋଗର କାରଣ ଦାସ ସାଜି ପ୍ରକୃତିର। ପ୍ରକୃତି ବଶ ଯେହେତୁ ପୁରୁଷ ପ୍ରକୃତି ସୃଷ୍ଟ ସତ୍ୱରଜତମ ଗୁଣାଦିରୁ ଭୁଞ୍ଜଇ ସୁଖ ଦୁଃଖ ନିରତେ ଗୁଣାନୁଯାୟୀ ଲଭଇ ଜନମ ସତ୍ ଅସତ୍ ଯୋନିରୁ। ଏ ଦେହରେ ଯିଏ ସାକ୍ଷୀ ସ୍ୱରୂପ ଭଲମନ୍ଦ କର୍ମେ ସଦା ନିରୀକ୍ଷଣକାରୀ, ଇନ୍ଦ୍ରିୟ ଗଣେ ତୁଷ୍ଟି ପାଳକ ସାଜେ, ସବୁ କାର୍ଯ୍ୟର ଅନୁମନ୍ତା ସେ ପରମାତ୍ମା ଶ୍ରୀହରି। ଯେଉଁ ଜନ ସବୁ ଗୁଣ ପ୍ରକୃତି ସହିତ ଜାଣନ୍ତି ପରମାତ୍ମାଙ୍କୁ ଜ୍ଞାନର ବଳେ, ସବୁ କର୍ମରେ ଥାଇ ବି ନଥାଏ ଜନ୍ମଚକ୍ରର ବନ୍ଧନ ଏଡ଼ି ପାରେ ସେ ହେଳେ। ଧ୍ୟାନ ବଳେ କିଏ ଶୁଦ୍ଧାତ୍ମା ହୁଏ, ଜ୍ଞାନ ବଳେ ପୁଣି କିଏ ବା କର୍ମ ବଳେ ଆତ୍ମାକୁ ଶୁଦ୍ଧ କରିଥାଏ ଯେଣୁ ପରମାତ୍ମାଙ୍କୁ ଦର୍ଶନ କରିପାରେ। ଏହି ତିନି ଯୋଗ ନ ଜାଣିବି ଜନ ଅନ୍ୟଠାରୁ ଶୁଣି ଉପାସନା କଥା ମୋର, ପୂଜନ୍ତି ବିଶ୍ୱାସ ହୃଦୟରେ ରଖି ତରିଯାନ୍ତି ସେହୁ ମୃତ୍ୟୁ ଗହନ ଅନ୍ଧକାର। ଯାହା ଦେଖୁଅଛ ସ୍ଥାବରୁ ଜଙ୍ଗମ ତରୁଲତା ନର ପଶୁପକ୍ଷୀ ଜୀବକୁଳ, ପ୍ରକୃତି ଆଉ ପୁରୁଷ ସଂଯୋଗେ ସମ୍ଭବ ଏହା ହୋଇଛି ପାର୍ଥ ଧରାତଳ। ସକଳ ଘଟରେ ବସେ ସମାନରେ ଆତ୍ମା ରୂପରେ ଅନନ୍ତ ଅକ୍ଷୟ ପରମେଶ୍ୱର। ଜୀବର ମୃତ୍ୟୁ ଘଟାନ୍ତର ଖାଲି ଅବିନାଶୀ ଆତ୍ମା ବୋଲି ବୁଝିଅଛି ବିଜ୍ଞ ନର। ସବୁ ଜୀବ ହୃଦେ ଜୀବାତ୍ମା ବସଇ, ଜୀବାତ୍ମା ହିଁ ପରମାତ୍ମାଙ୍କ ଅଣୁ ଅଂଶ। ଆତ୍ମିକ ବୁଦ୍ଧି ହିଂସା ରହିତ ଉନ୍ନତ ଯାର ସେ ଲଭଇ ମୋକ୍ଷ ବାସ। ପ୍ରକୃତି ସବୁ କର୍ମ କରଇ, ଜୀବାତ୍ମାର ସେଥି କିଛି ବି ଭୂମିକା ନାହିଁ। ଏହି ତତ୍ତ୍ୱକୁ ବୁଝନ୍ତି ଯେ ଜନ ଉଚିତ ଜ୍ଞାନର ଅଧିକାରୀ ଥାନ୍ତି ହୋଇ। ଅନେକ ଜୀବାତ୍ମା କେନ୍ଦ୍ର ହିଁ ଏକ, କେନ୍ଦ୍ରରୁ ପୁଣି ସୃଷ୍ଟ ସମଗ୍ର ଜୀବକୁଳ। ଏକଥାକୁ ଯିଏ ସଠିକେ ବୁଝଇ ମୋକ୍ଷର ମାର୍ଗ ସେହି ଜ୍ଞାନୀ ପାଇଁ ହୁଏ ସରଳ। ଅନାଦି ଅବ୍ୟୟ ନିର୍ଗୁଣ ଆତ୍ମା ଯଦ୍ୟପି ଆମ ଶରୀରରେ ବାସ କରିଥାନ୍ତି, ପାପ ପୁଣ୍ୟ ଓ ଭଲ ମନ୍ଦରେ କେଉଁଥିରେ ମଧ୍ୟ ଲିପ୍ତ ନ ହୋଇ ରହିଥାନ୍ତି। ଆକାଶ ଯେପରି ସର୍ବତ୍ର ବ୍ୟାପ୍ତ, ସୂକ୍ଷ୍ମ ଗୁଣରୁ ଲିପ୍ତ ନୁହନ୍ତି କେଉଁଥିରେ, ସବୁ ଶରୀରରେ ଆତ୍ମା ସେପରି ସୂକ୍ଷ୍ମେ ରହିଣ ଲିପ୍ତ ନୁହନ୍ତି କେତେବେଳେ। ସୂର୍ଯ୍ୟ ଯେପରି ବିଶାଳ ଜଗତେ ଉଜ୍ଜ୍ୱଳାଲୋକେ ହୋଇଥାନ୍ତି ପ୍ରକାଶିତ, ଶରୀର ମଧ୍ୟସ୍ଥ ଜୀବାତ୍ମା ସେପରି କ୍ଷେତ୍ର ରୂପକ ଏହି ଶରୀରକୁ କରିଥାନ୍ତି ଆଲୋକିତ। ଯେଉଁ ଯୋଗୀଜନ ଶରୀର ଜୀବାତ୍ମା ପ୍ରକୃତି ଆଉ ପ୍ରକୃତିଜାତ ଯେତେକ ଗୁଣ ଦେଖନ୍ତି ଉଜ୍ଜ୍ୱଳ ଜ୍ଞାନ ନୟନରେ, ପରବ୍ରହ୍ମଙ୍କ ଶରୀରେ ସେମାନେ ହୁଅନ୍ତି ଲୀନ, ପରବ୍ରହ୍ମଙ୍କ ଶରୀରେ ସେମାନେ ହୁଅନ୍ତି ଲୀନ, ଶରୀରେ ସେମାନେ ହୁଅନ୍ତି ଲୀନ। ଧନ୍ୟବାଦ।